କେନ୍ଦ୍ରାପଡ଼ା ଜିଲ୍ଲାରେ ଆସନ୍ତା ସୋମବାରଠାରୁ କେବଳ ଦ୍ୱିତୀୟ ଡୋଜ୍ ଟିକାକରଣ କରାଯିବ। ନୂଆ ପ୍ରଥମ ଡୋଜ୍ କିମ୍ବା 18ରୁ 45 ବର୍ଷ ପର୍ଯ୍ୟନ୍ତ ଟିକାକରଣ ଏବେ ବନ୍ଦ ରହିବ। ଜିଲ୍ଲାରେ ଟିକା ଯୋଗାଣ କମ୍ ଥିବାରୁ ରାଜ୍ୟ ସରକାର ଦ୍ୱିତୀୟ ଡୋଜ୍ ଟିକା ନେବାକୁ ଅପେକ୍ଷା କରିଥିବା ରୋଗୀମାନଙ୍କୁ ଅଧିକ ଗୁରୁତ୍ୱ ଦେଇଛନ୍ତି। କାରଣ ପ୍ରଥମ ଡୋଜ୍ ଠାରୁ ଦ୍ୱିତୀୟ ଡୋଜ୍ ଟିକା ନେବାର ସମୟ ନିର୍ଘଣ୍ଟ ଅନେକଙ୍କର ଗଡ଼ି ଯାଇଥିବାରୁ ଏହି ପଦକ୍ଷେପ ନିଆଯାଇଛି ବୋଲି ଜିଲ୍ଲାପାଳ ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଦିନ ଦେଖିବୁ କି ଟିକେ ଯେଉଁ ସ୍ପାଇକ୍ ଥିଲା ଟିକେ କମିଛି। ଆମର 145ଟି କେସ୍ ବାହାରିଛି 20ଟା ଅଦର ଲ୍ୟାବ୍ରୁ। ତିନିଟା ବ୍ଲକ୍ ଆମର ଟିକେ କଜ୍ ଅଫ୍ କନସର୍ନ ଅଛନ୍ତି, ଆମେ ଯେଉଁଟା ଲାଷ୍ଟ 2 ୱିକ୍ରୁ ଦେଖୁଛୁ, ରାଜନଗର, ଡେରାବିଶ ଆଉ କେନ୍ଦ୍ରାପଡ଼ା। କାରଣ 50% of the active cases ଏଇ ତିନିଟା ବ୍ଲକ୍ରୁ ଆସୁଛି। ଡେରାବିଶରେ ବି ଆଉ ଗୋଟେ ସୋରିସିଆ ଯେଉଁଟା, ସେଠି ଆମେ କଣ୍ଟେନମେଣ୍ଟ ଜୋନ୍ ବି କରୁଛୁ, ସେଠି ବି ପଜିଟିଭ୍ କେସ୍ରୁ ଆଉ ଟିକେ ଡାଇରେକ୍ଟ କଣ୍ଟାକ୍ଟରୁ ବି କଣ୍ଟାକ୍ଟରେ ସବୁ ପଜିଟିଭ୍ ଆସୁଛନ୍ତି। ତ ଏଇ ତିନିଟା ବ୍ଲକ୍ ପ୍ରତି ଆମକୁ ଟିକେ ବେଶୀ ସତର୍କ ରହିବାକୁ ପଡ଼ିବ। ଆମର ଟିକେ ସ୍ପେଶାଲ ଆଟେନସନ୍ ବି ରହିଛି। କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ଯେଉଁଟା ମେଡ଼ିକାଲରେ ବି, ସେଟା ଆମର ଫଙ୍କସନାଲ ହେଇଗଲା। ଆମେ ଏକ୍ସଟ୍ରା ସିଲିଣ୍ଡର ପାଇଁ ବି ମଗେଇଛୁ। ତ ବର୍ତ୍ତମାନ ମାନେ ଅଣ୍ଡର କଣ୍ଟ୍ରୋଲ ରହିଲେ ବି, କମିଲେ ବି ଷ୍ଟିଲ୍ ଆମେ ସତର୍କ ହେବାକୁ ପଡ଼ିବ। ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାର ଅଛି ରିଲେଟେଡ୍ ଟୁ ଭ୍ୟାକ୍ସିନେସନ୍। ଯେହେତୁ ଆପଣମାନେ ଦେଖୁଥିବେ, ଲୋକ ଯେହେତୁ କେସେସ୍ ବଢ଼ୁଛି, ଲୋକଙ୍କ ଭିତରେ ବି ଉତ୍ସୁକତା ରହୁଛି ଭ୍ୟାକ୍ସିନେସନ୍ ପାଇଁ। ଆମେ ବି ସେଇଟା ଅନୁଭବ କରୁଛୁ। କିନ୍ତୁ ବର୍ତ୍ତମାନ ଆମର ସୋମବାରଠୁ ଆମର କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ, ପଟ୍ଟାମୁଣ୍ଡେଇ ଛାଡ଼ି ସବୁ ଯେଉଁ ବ୍ଲକ୍ ପଏଣ୍ଟରେ ଆମର ଭ୍ୟାକ୍ସିନେସନ୍ ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ସପ୍ଲାଇକୁ ଦୃଷ୍ଟିରେ ରଖିକି କେବଳ ସେକେଣ୍ଡ ଡୋଜ୍, ଯେଉଁମାନେ ଫାର୍ଷ୍ଟ ଡୋଜ୍ ନେଇଛନ୍ତି, କେବଳ ସେକେଣ୍ଡ ଡୋଜ୍କୁ ଆମେ ଫର୍ଦର ନୋଟିସ୍ ଯାଏଁ କଭର କରିବୁ। ତେଣୁ ମୋର ଅନୁରୋଧ ରହିବ, ସୋମବାରଠୁ ଯେଉଁ ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେବ ସବୁ ସେଣ୍ଟର ଗୁଡ଼ାରେ 18ରୁ 45 ବର୍ଷର ବ୍ୟକ୍ତି ଏବଂ ଫାର୍ଷ୍ଟ ଡୋଜ୍ ପାଇଁ ଇଚ୍ଛୁକ ବ୍ୟକ୍ତି ଆସନ୍ତୁ ନାହିଁ। ଆମେ ତାଙ୍କୁ କଭର କରିବୁ ଡ୍ୟୁ ଇଣ୍ଟିମେସନ୍ ଦେଇକି। ଯେଉଁମାନେ ଫାର୍ଷ୍ଟ ଡୋଜ୍ ନେଇଛନ୍ତି, ସେକେଣ୍ଡ ଡୋଜ୍କୁ ଅପେକ୍ଷାରତ ଅଛନ୍ତି, କିଛି ଦିନ ଯେହେତୁ ତାଙ୍କର ଗଡ଼ିଲାଣି, ଆମେ ତାଙ୍କୁ ହିଁ ପ୍ରାୟୋରିଟି ବେସିସ୍ରେ କଭର କରିବୁ। ତାପରେ ଆଉ ଗୋଟେ ବି ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଯେହେତୁ ଲୋକ ଅଧିକ ଆସୁଛନ୍ତି, କ୍ୟୁରେ ବି ରହୁଛନ୍ତି, ତେଣୁ ଆମେ ଅଟୋନମସ୍ କଲେଜରେ ବି ସବୁ ଯେଉଁ ରୁମ୍ସ ଗୁଡ଼ାକୁ ସବୁ ଖୋଲିଦେବୁ। ତ ଲୋକମାନେ ଆଗ ଆସି ସେଠି ବସିବେ, ବସିଲା ପରେ ରେଜିଷ୍ଟ୍ରେସନ ଭ୍ୟାକ୍ସିନେସନ୍ ହେବ। ଏବଂ ସବୁ ବ୍ଲକ୍ ପଏଣ୍ଟ ଗୁଡ଼ାରେ ବି ଯେଉଁ ବଡ଼ ବଡ଼ ହାଇସ୍କୁଲ ଗୁଡ଼ା ଅଛି, ତାକୁ ଆମେ ଟ୍ୟାଗ୍ କରିଦେଇଛୁ। ତେଣୁ ଲୋକ ଆସିଲେ ଆଗ ଭିତରେ ବସନ୍ତୁ, ତା ଯାହାର ପାଳି ପଡ଼ିବ 2-3 ଘଣ୍ଟା ଆମେ ଷ୍ଟକ୍ ଅନୁସାରେ କରିବୁ।
ପ୍ରବାସୀ ବର୍ତ୍ତମାନ କେତେ ଫେରିଲେଣି?
ପ୍ରବାସୀ ଆପଣଙ୍କର ଅଢ଼େଇ ମାନେ 3000ରୁ 3500 ଫେରିଲେଣି। ସେମାନେ କ୍ୱାରେଣ୍ଟାଇନ୍ ରହୁଛନ୍ତି। କିଛି ଜାଗାରେ ଅମାନିଆ ହେଉଛନ୍ତି। ଆମେ ସେଠୁ କଲ୍ ସେଣ୍ଟର ଏବଂ ତାଙ୍କୁ ମାନେ ବ୍ଲକ୍ ଆଣ୍ଡ ପୋଲିସ ଟିମ୍ ପଠେଇକି ତାଙ୍କୁ ପୁଣି ଫାଇନ୍ସ ବି କିଛି ଲୋକଙ୍କୁ କରାହେଇଛି। କିନ୍ତୁ ମେନ୍ ଯେଉଁ ଜିନିଷ ରହିଲା, ମାନେ ଲକଡାଉନ ଏନଫୋର୍ସମେଣ୍ଟଟାକୁ ଆମର ଯେତେ ଲୋକ ଠିକ୍ ସେ ମାନିବେ, ତ ଯେଉଁ କେସ୍ର ସ୍ପାଇକ୍ଟା ନିଶ୍ଚିତ ଭାବରେ କମିଯିବ।
ସାର୍, ମୋଟାମୋଟି ଭାବେ ଜିଲ୍ଲାର ସ୍ଥିତି କ'ଣ ରହିଛି?
ବର୍ତ୍ତମାନ ସ୍ଥିତି ଯେମିତି କାଲି ଟିକେ ଆମର 190, 190 ଖଣ୍ଡେ କ୍ରସ୍ କରିଗଲା, ବଟ୍ ଏବେ ଟିକେ କମିଛି। ଏଇ ତିନିଟା ବ୍ଲକ୍ ବର୍ତ୍ତମାନ ଆମର ସ୍ୱତନ୍ତ୍ର ଦୃଷ୍ଟିରେ ରହିଛି। ତାକୁ କେମିତି କର୍ଭଟାକୁ ପ୍ଲାଟ୍ୟୁ କରିବା ଏବଂ ଯେଉଁ କିଛି ପଏଣ୍ଟସରେ ଆମର ବାହାରୁଛି, ତାକୁ କଣ୍ଟାକ୍ଟ ଟ୍ରେସିଂ କରିକି ତାକୁ ଆମେ ଆଇସୋଲେଟ୍ କରିଦେଲା ପରେ ଆମର ହୋପ୍ କରୁଛୁ ଯେ କେସେସ୍ ଗୁଡ଼ା ପୁଣି ପ୍ଲାଟ୍ୟୁ ହେଇକି କମିଯିବ।
Thank you sir.